ଚଳିତ ମାସ 25 ତାରିଖରେ ରାଣୀତାଲ ନିକଟରେ ଗୋଟେ ହୋଟେଲରୁ କିଛି ଦୁର୍ବୃତ୍ତ ସେ ହୋଟେଲର LED TV, grinder, water pump ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ଚୋରି କରିନେଇଥିଲେ। ସେଇ ଘଟଣାକୁ ଆମର ରୁରାଲ ଥାନା IIC ଏବଂ ତାଙ୍କ ଅଫିସରମାନେ ମିଳିତ ଭାବରେ ଗୋଟେ ତଦନ୍ତ ସେମାନେ ଚଲେଇଲେ ଏବଂ ତଦନ୍ତ ପରେ ଆମେ ସେମାନେ ଜାଣିବାକୁ ପାଇଲେ ଯେ ଏ ଘଟଣାର ମୁଖ୍ୟ ଆସାମୀ ସେଇ ରାଣୀତାଲ ପାଖାପାଖି ଅଞ୍ଚଳର ଜଣେ ଯୁବକ ରହିଛି ଏବଂ ତାରି ସହିତ ଅନ୍ୟମାନେ ମିଶିକରି ଏଇସବୁ କାମ ଗୁଡ଼ିକ କରୁଛନ୍ତି ବୋଲି। ପରବର୍ତ୍ତୀ ସମୟରେ ସୋର୍ସର ଇନଫର୍ମେସନ୍ ଅନୁଯାୟୀ ସେଇ ମୁଖ୍ୟ ଆସାମୀକୁ ଗିରଫ କରାଗଲା ଏବଂ ଗିରଫ କରି ତାକୁ ଇଣ୍ଟ୍ରୋଗେସନ୍ କରୁଥିବା ସମୟରେ ସେ ତା ସହିତ ଆଉ 3 ଜଣଙ୍କର ନାଁ କହିଲା, ଯେଉଁମାନଙ୍କ ଭିତରୁ ଜଣେ ବାଳ ଅପରାଧୀ ମଧ୍ୟ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଧରିଲା ପରେ ଆମେ ଆପଣଙ୍କ ପାଖରେ ଯେମିତି ଜିନିଷ ସବୁ ରଖିଛୁ, ଏସବୁ ରିକଭରି କଲୁ। ଏହା ବ୍ୟତୀତ ଆମେ ଆଉ 7ଟି ମୋଟରସାଇକେଲ ମଧ୍ୟ ଏମାନଙ୍କ ପାଖରୁ ଜବତ କରିଛୁ। ସେ ମୋଟରସାଇକେଲ ମଧ୍ୟରୁ କିଛି ମୋଟରସାଇକେଲର ଓନରସିପ୍ ଏଷ୍ଟାବ୍ଲିଶ ହେଇସାରିଲାଣି ଏବଂ ଆଉ କିଛିର ମଧ୍ୟ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଆଜି ସେମାନଙ୍କୁ ଏହି ନିର୍ଦ୍ଦିଷ୍ଟ ମକଦ୍ଦମାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ସାର୍, ଏମାନେ ଏଇ ସମ୍ପୃକ୍ତ ଅଛନ୍ତି ନା ପୂର୍ବରୁ ବି କୌଣସି ଟ୍ରାକ୍ ରେକର୍ଡ ରହିଛି ନା ଏମାନଙ୍କର MOP କ'ଣ, ମାନେ ମୋଡ ଅଫେନ୍ସ କ'ଣ ରହିଛି?
ଏ ବାବଦରେ ଆମ ପାଖରେ ଯାହା ଖବର ଅଛି, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁରେ ପୂର୍ବରୁ ପାଖାପାଖି 8-10ଟି କେସ୍ ରହିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଙ୍କର ଅପରାଧିକ ମାମଲା ମଧ୍ୟ ରହିଛି। ସେସବୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ବାକି ଅନ୍ୟାନ୍ୟମାନଙ୍କ ନାଁରେ କ'ଣ କ'ଣ କେସ୍ରେ ସେମାନେ ସମ୍ପୃକ୍ତ ଆଗରୁ ଥିଲେ, ସେ ବାବଦରେ ମଧ୍ୟ ଆମର ତଦନ୍ତ ଜାରି ରହିଛି। ଆଉ ତଦନ୍ତ ଆଗକୁ ଗଲା ପରେ ଆଉ କିଛି ଜଣାପଡ଼ିବ।
ସାର୍, ଯେଉଁ ବାଇକ୍ ଓନର ଆଇଡେଣ୍ଟିଫାଇ କରାହେଇଛି, ତାକୁ ଆଜି ସାର୍ ଗାଡ଼ି ଦିଆଯିବ କି ସାର୍?
ହଁ, ଯେଉଁ ବାଇକ୍ ଓନର ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଏବଂ ପୂର୍ବରୁ ଯେଉଁ ଆମ ରୁରାଲ ଥାନା ତରଫରୁ ଗୁଡ଼ାଏ ଗାଡ଼ି ମଧ୍ୟ ସିଜ୍ ହେଇଥିଲା, ସେସବୁର ଓନରମାନଙ୍କୁ ଆମେ ଆଜି ଡାକିଛୁ। ଏଠି ସେମାନଙ୍କୁ ଆମେ ଚାବି ହ୍ୟାଣ୍ଡ ଓଭର କରିବୁ। ୟା ବ୍ୟତୀତ ଅନ୍ୟାନ୍ୟ କିଛି ମାମଲାରେ କିଛି କ୍ୟାସ୍ ମଧ୍ୟ ଜବତ ହେଇଥିଲା, ପାଖାପାଖି 75,000। ସେ ପଇସା ଗୁଡ଼ିକୁ ମଧ୍ୟ ଆମେ ଆଜି ଲୋକମାନଙ୍କୁ ଏଠି ଆପଣମାନଙ୍କ ଉପସ୍ଥିତିରେ ଦେବୁ।
କେତେ ଜଣ?